ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ ଆଜ୍ ମୁଁ ଯାଇଥିଲି ସ୍କୁଲ ସକାଳୁ ଉଠି ଉଠି, କାରଣ ଆଜି ୱେନେସଡେ। ତ ସକାଳେ ମୋର ତ କ୍ଲାସ୍ ରହୁଛି 11:15ରୁ ଗୋଟେ କ୍ଲାସ୍ ରହୁଛି। ତ ମୁଁ ଯାଇଥିଲି ଆଉ ଆସି ସାରିଲା ପରେ ଏତେ ସୁନ୍ଦର ସ୍ମେଲ୍ ହେଉଥାଏ ରେ ଘରେ, କାଇଁ କହୁଛ, ଓଫ୍ କି ସ୍ମେଲ୍! ଆଉ ପ୍ରେସର କୁକର୍ରେ କ'ଣ ଗୋଟେ ବସା ହେଇଥିଲା, କିନ୍ତୁ ସ୍ମେଲ୍ରେ ହିଁ ଜାଣିଗଲି କି ଘରେ ମଟନ୍ ହେଇଛି। ଆଉ ମଟନ୍ ହେଲା ତ ମୋର ତ ଚାଲିଲା, ଆଉ ମୋ ସହିତ ପରିବାରମାନଙ୍କର ବି ଚାଲିଲା। ତ ମୁଁ ଦେଖାଉଛି, ମୋ ମା ସେପଟରେ ରୋଷେଇ କରୁଛି।
ରୋଷେଇ।
ହାଁ, ସଇଲାଣି? ତାହେଲେ ଏଟା କ'ଣ?
କୋଉଟା?
ମତେ ଲାଗିଲା ତମେ ଏଇଟା ଭଜା କରିବ ନା କ'ଣ?
ନା, ଏଇଟା ଭଜା ହେବା ପାଇଁ କରିଥିଲି। ଆଉ କହିଲେ ମଟନ ସାଙ୍ଗରେ ଇଏ ଟେଷ୍ଟ ଖରାପ କରିଦବ, ଶିମ୍ବ ଫୁଲକୋବି ଭଜା ତମେ ଟେଷ୍ଟ ଖରାପ କରିଦବ।
ଆଚ୍ଛା, ତାହେଲେ ଆମ ରୋଷେଇ ତାହେଲେ ସରିଗଲା।
ଓଭର।
ଡନ୍। ଏପଟରେ ଭାତ କ'ଣ?
ଭାତ ହେଇଛି ଆଉ।
ଓକେ, ଏପଟରେ ତ ଭାତ ହେଇଗଲା। ଓକେ, ଏପଟରେ ସାଲାଡ। ଦହି ପକାବନି କି ଏଥିରେ? ତ ଏପଟରେ ସାଲାଡ ଡନ୍, ଏଥିରେ ଦହି ମିଶିବନି। ଓକେ।
ତାରେ ମଟନ।
ଆଉ ଏପଟରେ ତ କିଛି ନାହିଁ। ଆଉ ଏପଟରେ ମଟନ, ଇଲୋ ମା,
ଆଉ ଟିକେ ଅବକାରୀ ମାଲ ହେଇଛି।
ଦେଖନ୍ତୁ, ଆଳୁ ପୁରା ସିଝିଯାଇଛି, ବଢ଼ିଆ। Mutton piece.
ଆଉ ଏଇଟା ଅବକାରୀ।
ଏଇଟା କ'ଣ?
ଶୁଖୁଆ।
ଓ, ଶୁଖୁଆ ବଡ଼ ବଢ଼ିଆ। ମତେ ତ ମଟନ ଦେଖି ମୋ ଦେହ ତ କଣ ହେଇଗଲାଣି।
ଚାଲ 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 ଚାଲ।
Mutton, mutton, here is the mutton. Hey, mutton, mutton, ଆହା।
ଚାଲ।
ଚାଲ, ବଢ଼ା ବଢ଼ି ଆରମ୍ଭ କର। ତ ଆମେ କୋଉଥିରେ ଖାଇବା, ପ୍ଲେଟ୍ରେ ୟା କଦଳୀ ପତ୍ରରେ?
ବାପା, ପତ୍ର ଏଇ ଯୋଉ ଠୋଲି ଅଛି ନା, ସେଥିରେ ଏଇ ଯୋଉ ଇଏ ଠୋଲି ଅଛି।
ଆଚ୍ଛା, ଠୋଲିରେ ଖାଇବା। ଓକେ, ସୋ ଏପଟରେ ଠୋଲି କଢ଼ା ସରିଛି, ବଢ଼ା ବଢ଼ି ଆରମ୍ଭ। ହଁ, ସୋ ଏବେ ବଢ଼ା ହେଇଗଲା। ମାମୁଁ, କେମିତି ଲାଗୁଛି ମାମୁଁ?
ବଢ଼ିଆ।
ବଢ଼ିଆ ହେଇଛି। ବାବା?
ଟିକେ ଲୁଣ କମ ଅଛି, ଟିକେ ଲୁଣ କମ, ବଢ଼ିଆ।
ଲୁଣ କମ ଲାଗିଲା ନା?
ଲୁଣ ପା ତ କମ୍ ଅଛି, ଲୁଣ ପକେଇ ଦିଅ।
ଯାହା ଦରକାର ସେ ପକେଇ।
ଆଚ୍ଛା, ତମର ଠିକ୍ ଅଛି। ଓକେ।
ଭଜା ହେଇଥାନ୍ତା, ଇଏ କହିଲେ ଭଜା ଟେଷ୍ଟ ଖରାପ କରିଦବ।
ତରକାରୀ, ମଟନ ତରକାରୀ ଆଣ୍ଡ ଭାତ, ଇଏ।
ଖାଇକି ଯେମିତି ଉଡ଼େଇ ଦବ ଏଇନେ।
ରମେଶ।
ଖାଲି ସେଇଭଳିଆ ହବ, ଦେଖିଲା ଖାଇଲା ବେଳକୁ ନାହିଁ।
ମାମା, କଣ୍ଟା।
ହରିଆ ମୋ ଅଲେଖ ହବ ବେଶରେ ଅଛି, ତୁ ଭିଡ଼ିଓ କରୁଛୁ।
ହଁ, ଅଲେଖ ବେଶରେ କ'ଣ ଅସୁବିଧା ନା କ'ଣ ମାମୁଁ? ଅଲେଖ ହେବାରେ କିଛି ଖରାପ ଜିନିଷ ନୁହଁ।
ମାମା, କଣ୍ଟା।
ହଁ।
ଟେଷ୍ଟି।
କୋଉ ବେଶ ରହିବ?
ମାମା, କଣ୍ଟା।
ହାଁ? ଆଉ ଲୋକ ଏଇଟା ସାର୍ଟ ପ୍ୟାଣ୍ଟ ପିନ୍ଧି ରୁହନ୍ତି।
ମଟନ।
5 hours later.
Price. Show ମୁଁ ଗୋଟେ ଜାଗାରେ ଅଛି। ଆକ୍ଚୁଆଲି ସଡନଲି ଡିସିଜନ୍ ହେଲା, ସେଇଥିପାଇଁ ମୁଁ ମଝିରେ ମଝିରେ ବ୍ଲଗ୍ କରିପାରିଲିନି। ସୋ ମୁଁ ଏବେ ଅଛି ଭୁବନେଶ୍ୱରରେ, ଆଉ ତା ରିଜନ୍ ହେଉଛି କାହିଁକିନା ଏଇଠି ଗୋଟେ କ୍ଲାସିକାଲ ପ୍ରୋଗ୍ରାମ୍ ହେବାକୁ ଯାଉଛି, ତା ନାଁ ହେଉଛି ହିନ୍ଦୁସ୍ଥାନୀ ସଙ୍ଗୀତ ସଭା। ଆଉ ଏଇ ପ୍ରୋଗ୍ରାମରେ ମୋ ଗୁରୁଜୀ ବି ଇଭେନ୍ ଗାଇବେ, ଇଭେନ୍ ମୋର ଗୋଟେ ସାଙ୍ଗ ବି ଗାଇବ। ସୋ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ସୋ ସେଇ ପ୍ରୋଗ୍ରାମ୍ ପାଇଁ ହିଁ ମୁଁ ଆସିଛି ଆଉ ବହୁତ ଜଲ୍ଦବାଜିରେ ଆସିଛି। ସୋ ଆପଣ ସମସ୍ତଙ୍କୁ ଦେଖେଇବି ଭିତରେ କେମିତି କ'ଣ ଆରେଞ୍ଜମେଣ୍ଟସ୍ ହେଇଛି ଆଉ କେମିତି ହିନ୍ଦୁସ୍ଥାନୀ ସଙ୍ଗୀତ ସଭା ହୁଏ। ଇଭେନ୍ ମୋ ସାଙ୍ଗର ପରଫର୍ମାନ୍ସ ଦେଖେଇବି, ମୋ ଗୁରୁଜୀଙ୍କର ପରଫର୍ମାନ୍ସ ଦେଖେଇବି। So let's go and don't skip the video. So ମୁଁ ଅଛି ଏବେ ବୁଦ୍ଧ ଟେମ୍ପଲରେ। ଏଇଟା ହେଉଛି ୟୁନିଟ୍ 9 ହାଉସିଂ ବୋର୍ଡ଼ ପାଖରେ। ଆଉ ଏଇଠି ପରଫର୍ମାନ୍ସ ଆରେଞ୍ଜମେଣ୍ଟସ୍ କରାହେଇଛି ସବୁ, ଯାହା ବି ସବୁ ପ୍ରୋଗ୍ରାମ୍ ଗୁଡ଼ା। ଆଉ ମୁଁ ଆପଣଙ୍କୁ ଦେଖାଉଛି ହେଉଛି ଏଣ୍ଟ୍ରି। ଏଇଠି ହେଉଛି ପ୍ରୋଗ୍ରାମ୍। ଲିପି।
ନଥିଲି ତ ଦେଖୁଛି।
ସୋ ଏବେ ବୁବଲି ଗାଇବ ଫର୍ଷ୍ଟ ପର୍ସନ୍। ଆଉ ହାରମୋନିୟମରେ ଧୀରେନ ଅଛି, ଆଉ ଆମ ଦୀପୁନା ଅଛି ତବଲାରେ।
ଦେଖିପାରୁଥିବେ କେତେ ସୁନ୍ଦର ଆରେଞ୍ଜମେଣ୍ଟସ୍ ହେଇଛି ଏଇଠି ସବୁ ଭିତରେ। ବେଚାରା ଲିପି ଫସିଗଲା। ବେଚାରା ଲିପି ଏବେ ଫସିଗଲା, କାହିଁକିନା ଏବେ ପ୍ଲାନ୍ ନଥିଲା କି ଲିପି ତାନପୁରା ବଜେଇବ, ଏମିତି ପ୍ଲାନ୍ ନଥିଲା। ସଡନ୍ଲି ତାକୁ କହିଲେ ତା ବଜେଇବା ପାଇଁ, ତ ସିଏ ପୁରା ଏବେ ଷ୍ଟକ୍ ହେଇଯାଇଛି ଏବେ ଷ୍ଟେଜ୍ ଉପରେ। ମାନେ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଏବେ ଲିପିକୁ ଷ୍ଟେଜ୍ ଉପରେ ବସିବାକୁ ପଡ଼ିବ। ସିଏ ଏବେ କାନ୍ଦିଲାଣି ଭିତରେ ପୁରା।
ଆଉ ଟିକେ ଆଗକୁ ଆଗକୁ ହଉନି। ହଁ, ବାସ୍ ବାସ୍।
ବେଚାରା ଲିପି।
ଉଦ୍ଘାଟନ ହେଇଥିଲା, ଆଜି ଉଦଯାପନ ହେବ। ଏଥିରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି ଏବଂ ଶ୍ରୋତୃବୃନ୍ଦଙ୍କୁ ମୁଁ ହିନ୍ଦୁସ୍ଥାନୀ ସଙ୍ଗୀତ ସଭା ତରଫରୁ ସ୍ୱାଗତ କରୁଛି। ଆଜି ଆମେ ଏବେ ଆରମ୍ଭ କରିବାକୁ ଯାଉଛୁ ଆମର ଏହି ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ। ଆମର ନିମନ୍ତ୍ରଣ ରକ୍ଷା କରି ଆଜି ଆମ ଗହଣରେ ଯେ ଉପସ୍ଥିତ ହେଇଛନ୍ତି ମୁଖ୍ୟ
ସେ ତ ନାହାନ୍ତି, ତାଙ୍କ ସର୍ଟ ବାୟୋଡାଟା ମୁଁ ପଢ଼ୁଛି। Srimati Naima Alam is a graded artist of All India Radio and Doordarshan since 1973. ତମେମାନେ ଜନ୍ମ ହେଇନଥିବ, ସେ ରେଡ଼ିଓ ପ୍ରୋଗ୍ରାମରେ ଗାଇଛନ୍ତି ଆଗରୁ। She is the disciple of late Guru Pandit Dr. Damodar Hota. ଆମ ଗୁରୁଜୀ ପାଖକୁ ଶିଖିବାକୁ ଆସିଥିଲେ। ମୁଁ ଯେତେବେଳେ ଗୁରୁଜୀ ଥରେ ଶିଖି ଆସିକି ଦେଖେଇଲି, ମ୍ୟାଡ଼ାମ୍ ଶିଖନ୍ତି, କ୍ଲାସ୍ କରନ୍ତି। And is a Sangeeta Acharya in Hindustani classical music from Utkal Sangeet Mahavidyalaya, Bhubaneswar. ମହାବିଦ୍ୟାଳୟ ପିଲାମାନେ ଥିବେ, ଫାଷ୍ଟ ବ୍ୟାଚ୍ରେ ସେମାନେ ସବୁ ଶିଖିଛନ୍ତି। Wife of legendary singer late Muhammad Sikandar Alam, Srimati Naima Alam has widely performed in numerous stage concerts in and across the state and abroad as well, and also has several CDs and albums to her credit. She is running an institute, Sangeet Niketan, since 1995, dedicated to promotion of Hindustani classical music. ତ IRC ଭିଲେଜରେ ତାଙ୍କର ସଙ୍ଗୀତ ନିକେତନ ଅଛି। ଆମେ ମଧ୍ୟ ସେଠିକି ଯାଇଛୁ। ସେ ସେଠି ସଙ୍ଗୀତ ଶିକ୍ଷା ଏବେ ବି ଦେଉଛନ୍ତି। ଏ ପରିଣତ ବୟସରେ ମଧ୍ୟ ସେ ତାଙ୍କର କାର୍ଯ୍ୟଧାରା ରଖିଛନ୍ତି। ତ କହିବାକୁ ଗଲେ ଟୁ ସମ୍ ଏକ୍ସଟେଣ୍ଟ ସିଏ ଆମର ସିନିୟର ଗୁରୁ ଭଉଣୀ।
बड़ा खेल बोले न लागे, छोटा खेल बाजो के बाजू मंद लगे।
ଏବେ ଗୁରୁଜୀ ବସିଲେ ନିଜ ରାଗ ପରିବେଷଣ କରିବା ପାଇଁ।
ଜୟ ଶ୍ରୀ ଗୁରୁଦେବାୟ ନମଃ। ଡକ୍ଟର ମନା କରିଥିଲା ମୁଭ୍ କରିବାକୁ, କିନ୍ତୁ ମୁଁ ଘରେ ବସିଥିଲେ ମୋର ବେଶୀ ପେନ୍ ହେଇଥାନ୍ତା। କିପର ମାସରେ ମୁଁ ପେନ୍ ଲାଘବ ହେଇଯାଇଛି। ଆଜି ଶ୍ରାଦ୍ଧ ଦିବସରେ ଧ୍ୟାନ କରି ମୁଁ ତାଙ୍କ ରଚିତ ଏବଂ ଛୋଟା ଖିଆଲ ଗାଇବାକୁ ଚେଷ୍ଟା କରୁଛି।
ଗମ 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 ରେ ସା ନି ସା ନି ରେ ନି ସା ଗମ ରେ ସା ନି ସା ଗମ ରେ ସା ନି ସା ଗମ ରେ ନି ଗମ ପ ଗମ ରେ ସା ନି ସା ଗମ ଧ ନି ସା ଧ ନି ପ ମ ପ ଗମ ରେ ସା ନି ସା ଗମ ଧ ନି ସା ନି ଧ ନି ପ ମ ପ ଗମ ଧ ସା ନି ଧ ନି ପ ମ ପ ଗମ ରେ ସା ନି ସା ନି ଧ ନି ପ ମ ପ ଗମ ରେ ସା ଗମ ରେ ସା କାନା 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 ଯା ଯା କାନା ଯା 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 ମୋରେ ପାସେ କାନା ଯା ରେ ଯା ଯା ମୋରେ ପାସେ।
This is the end of ହିନ୍ଦୁସ୍ଥାନୀ ସଙ୍ଗୀତ ସଭା। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। So till then, take care, bye bye, tata. This is the end of ହିନ୍ଦୁସ୍ଥାନୀ ସଙ୍ଗୀତ ସଭା। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। So till then, take care, bye bye, tata.